ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏହି ଲୋକବାଣୀ ପ୍ରାୟ ସମସ୍ତେ ଶୁଣିଥିବେ। ବେଳେବେଳେ ଭଗବାନଙ୍କ ରୂପରେ ମଣିଷ ମଧ୍ୟ ଜୀବନ ବଞ୍ଚାଇ ଦେଇଥାନ୍ତି, ଯାହାଙ୍କୁ କି ମଣିଷ ରୂପୀ ଭଗବାନ ବୋଲି କୁହାଯାଏ। ନିକଟରେ ଏଭଳି ଏକ ଘଟଣା ଘଟିଛି, ଯାହାକୁ ଦେଖିଲେ ଲୋମ ଟାଙ୍କୁରି ଉଠିବ। କିଭଳି ଭାବେ ମୃତ୍ୟୁର ଅତି ନିକଟରୁ ଫେରିଆସିଛି ଏକ କୋମଳମତି ଜୀବନ। ଏକ ବିଲ୍ଡିଂର 12ତମ ମହଲାରୁ ଖସି ପଡ଼ିଥିବା ଶିଶୁକୁ ଉଦ୍ଧାର କରିଛନ୍ତି ଜଣେ ଡେଲିଭରି ଡ୍ରାଇଭର। ସୋସିଆଲ ମିଡିଆରେ ଏହି ଭିଡ଼ିଓ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଜିନିଷପତ୍ର ପହଞ୍ଚାଇବା ପାଇଁ ଆସିଥିବା ଜଣେ ଡ୍ରାଇଭର ନିଜ ଟ୍ରକରେ ଅପେକ୍ଷା କରିଥିଲେ। ତେବେ କିଛି ସମୟ ପରେ ଶିଶୁର କାନ୍ଦିବା ଶବ୍ଦ ଶୁଣିବାକୁ ପାଇଥିଲେ ଡ୍ରାଇଭର ଜଣକ। ଗାଡ଼ିରୁ ବାହାରକୁ ଆସି ଦେଖନ୍ତି ତ ଗୋଟିଏ ଶିଶୁ ବାଲକୋନିକୁ ଧରି ଓହଳି ରହିଛି। ଶିଶୁଟିର ହାତ ଖସିଯିବା କ୍ଷଣି ଡ୍ରାଇଭର ଜଣକ ତଳେ ଶିଶୁଟିକୁ ଧରି ନେଇଥିଲେ। ଏହାପରେ ଡ୍ରାଇଭର ନୁୟେନ୍ ନାର୍ଗାସ କହିଛନ୍ତି ଯେ ସେ ଜିନିଷପତ୍ର ଦେବା ପାଇଁ ଗାଡ଼ି ଭିତରେ ହିଁ ଅପେକ୍ଷା କରିଥିଲେ। ସେତେବେଳେ ଶିଶୁଟିର କାନ୍ଦ ଶୁଣି ବିଲ୍ଡିଂର ତଳକୁ ଆସିଥିଲେ ଏବଂ ଶିଶୁଟି ଖସିଯିବା ଦେଖି ଦୌଡ଼ି ଯାଇ କ୍ୟାଚ୍ କରିନେଇଥିଲେ। ଶିଶୁଟିକୁ ଉଦ୍ଧାର କରାଯିବା ପରେ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। 164 ଫୁଟ ତଳକୁ ଖସି ପଡ଼ିଥିଲେ ସୁଦ୍ଧା ନୁୟେନ୍ ନାର୍ଗାସଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଶିଶୁଟିର ଜୀବନ ବଞ୍ଚିଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ନାର୍ଗାସଙ୍କୁ ଭୁରି ଭୁରି ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।